ଏଠି ଆଜିର ଯେଉଁ ନୂତନ ଭାବେ ଯେଉଁ ସିଲେକ୍ସନ୍ ହେଲା, ସେଥିରେ ମୋର ଜଏଣ୍ଟ ସେକ୍ରେଟାରୀ ଦାୟିତ୍ୱ ଦେଇଛନ୍ତି ଆମ ଲ କଲେଜ ଆଲୁମିନି ଆସୋସିଏସନ୍।
ଭାଇ, କ'ଣ କାର୍ଯ୍ୟକ୍ରମ ରହିବ ଆଗକୁ ଏବଂ
କାର୍ଯ୍ୟକ୍ରମ ଯାହା ଭାଇମାନେ ସବୁ କହିସାରିଲେଣି, ଆମେ ସବୁ ପୁଙ୍ଖାନୁପୁଙ୍ଖ ଭାବେ ସବୁ ଆଲୋଚନା କଲୁ। ଏଇ ଯେଉଁ ଯେମିତି ମୋଡ଼ା ଲ କଲେଜ ପୁରୁଣା ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, ଏକମାତ୍ର ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟେ ଲ ଅନୁଷ୍ଠାନ, ସେଟା କେମିତି ତାକୁ ପୁଣି ରିନୋଭେସନ୍ ହେବ ଏବଂ ଲ ଯେଉଁମାନେ ପାସ୍ ଆଉଟ୍ ହେଇଯାଉଛନ୍ତି ସେମାନଙ୍କୁ କେମିତି ଗୋଟେ ଗ୍ରୁପରେ ଯୋଡ଼ିକିରି ଆଉ କେମିତି କାର୍ଯ୍ୟପନ୍ଥା, ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ, ସେ ପାଇଁ ସବୁ ବିଧିବଦ୍ଧ ପ୍ଲାନିଂ ବି ଆଲୋଚନା ହେଲା ଏବଂ ସବୁ କାର୍ଯ୍ୟକାରୀ ହେବ ଆ ଭିତରେ।
ଠିକ୍ ଅଛି।
ପରିଚୟ ଦେବେ।
ଭାଇ, ଟିକେ ପରିଚୟ ଦେବେ।
ଶାନ୍ତି ସ୍ୱରୂପ ଭୂୟାଁ, ସଭାପତି, ଆଲୁମିନି ଆସୋସିଏସନ୍, DS ଲ କଲେଜ।
ଆଜି ଯେଉଁ ଆପଣଙ୍କର ପ୍ରସ୍ତୁତି ବୈଠକ ଥିଲା, କ'ଣ ନୂଆ ବୋର୍ଡ ବି ତିଆରି କଲା, ଏ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବେ ଆମର ପ୍ରଥମ ଯେଉଁ ଅଧିବେଶନ ହେଇଥିଲା, ସେଥିରେ ଆମର ଲକ୍ଷ୍ୟ ଥିଲା ଯେ ଏ ଆସୋସିଏସନକୁ ରେଜିଷ୍ଟରଭୁକ୍ତ କରିବା ପାଇଁ, ଆଉ ତାହା ମଧ୍ୟ ଆଜି ସମ୍ପାଦନ ହେଇଛି। ସେଇ ହିସାବରେ ଆମର ଯେହେତୁ କମିଟି ହେଇଥିଲା ଆଗରୁ, କମିଟି ଆଜି ଡିଜଲ୍ଭ ହେଲା ଆଉ ନୂତନ କମିଟି ଭାବେ ଆମର କର୍ମକର୍ତ୍ତାମାନଙ୍କୁ ସର୍ବସମ୍ମତି କ୍ରମେ ଆଜି ସେମାନଙ୍କୁ ପୁନଃ ନିଯୁକ୍ତି କରାଗଲା।
କିଏ କିଏ ହେଲେ ନୂତନ ହିସାବରେ ସଭାପତି, ସମ୍ପାଦକ, ସହସମ୍ପାଦକ ଏବଂ ଉପସଭାପତି?
ଆପଣଙ୍କର ସଭାପତି ମୁଁ ହେଲି ଏବଂ ଆପଣଙ୍କର ଯିଏ ସେକ୍ରେଟାରୀ ହେଲେ ସିଏ ହେଉଛନ୍ତି ବିଭୂତି ଭୂଷଣ କର, ଆଉ ଉପସଭାପତି ହେଲେ ଆମର ହାଡ଼ୁବନ୍ଧୁ ସିଂ, ଆଉ ଟ୍ରେଜରର ଆପଣଙ୍କର ହେଲେ ମମତା ମହିଷାମଲ, ଆଉ ଜଏଣ୍ଟ ସେକ୍ରେଟାରୀ ଆପଣଙ୍କ ଅପୂର୍ବ ରଞ୍ଜନ ସେଠୀ।
କ'ଣ ପ୍ରସ୍ତାବ ନିଆଗଲା ଏ ବର୍ଷକ କି ଯେଉଁ ବୋର୍ଡ, ନୂଆ ବୋର୍ଡ ହେଲା, ତା ପାଇଁ ପ୍ରସ୍ତାବ କ'ଣ ରଖାଗଲା?
ବିଭିନ୍ନ ପ୍ରସ୍ତାବ ରହିଛି। ମୁଁ ଆପଣଙ୍କ ମୂଳ ଲକ୍ଷ୍ୟ କହୁଛି, ଯେଉଁ ଲକ୍ଷ୍ୟ ନେଇକି ଆମେ ପ୍ରଥମେ କରିଥିଲୁ ଆଲୁମିନି ଆସୋସିଏସନ୍। ପ୍ରଥମ ଲକ୍ଷ୍ୟ ହେଲା ଆମର ଯେଉଁମାନେ ବହୁତ ଦିନ ଧରି ଏ କଲେଜରୁ ପଢ଼ିକି ଯାଇଛନ୍ତି, ବିଭିନ୍ନ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆମର ମୂଳ ଲକ୍ଷ୍ୟ ହେଲା ଆମ ସହିତ, ଆମ ଯେଉଁ କମିଟି ସହିତ ଯୋଡ଼ିବା ପାଇଁ ଏବଂ ବିଭିନ୍ନ ଗଠନମୂଳକ କାର୍ଯ୍ୟକ୍ରମ, ଯେମିତି ବର୍ତ୍ତମାନ ସରକାର ବି ପ୍ରସ୍ତାବ ନେଇଛନ୍ତି ଯେ ଗଛ ଲଗାଇବା ପାଇଁ। ପ୍ରଥମ ପ୍ରସ୍ତାବ ଥିଲା ଆମର ଗଛ ଲଗାଇବା ପାଇଁ ଏବଂ ଯେଉଁ ବନ୍ଧୁ ଆମ ସହିତ ଯୋଡ଼ି ହେବେ ସେମାନଙ୍କ ସାହାଯ୍ୟ ସହଯୋଗ କେମିତି ଆମେ କରିପାରିବୁ, କେଉଁ ମାଧ୍ୟମରେ କରିପାରିବୁ, ଏହା ଆମର ପ୍ରଥମ ଲକ୍ଷ୍ୟ।
ଭାଇସ୍ ପ୍ରେସିଡେଣ୍ଟ ଅଛି ଆଲୁମିନି ଆସୋସିଏସନ୍।
ଭାଇ, କ'ଣ କହିବେ, ଆଜି ଆସୋସିଏସନ କ'ଣ ନିଷ୍ପତ୍ତି ଗ୍ରହଣ କରାଗଲା ଏବଂ କେମିତି କ'ଣ କମିଟି ଚେଞ୍ଜ କରାଗଲା, କିଏ କିଏ ହେଲେ ସଭାପତି, ସମ୍ପାଦକ, କ'ଣ ଆଗକୁ ରହିବ କାର୍ଯ୍ୟକ୍ରମ?
ଆମର ତ ନୂତନ କର୍ମକର୍ତ୍ତା ଏଇ ବର୍ଷ ପାଇଁ ବଛା ହେଇଛି 2025-26 ପାଇଁ। ଆମର ଲକ୍ଷ୍ୟ ହେଉଛି ଦୀନବନ୍ଧୁ ସାହୁ ଆଇନ ମହାବିଦ୍ୟାଳୟକୁ ଆହୁରି ଆଗକୁ ନେବା ପାଇଁ। ଆମେ ନିଶ୍ଚିତ ଭାବରେ ରାଜନୀତି ହିସାବରେ ଚେଷ୍ଟା କରିବା, ଯଦି ହେବ ଏଠି ପ୍ରୋଗ୍ରାମ କରିବା, ରାଜ୍ୟପାଳଙ୍କୁ କେନ୍ଦ୍ରାପଡ଼ାକୁ ଆଣିବା। କେନ୍ଦ୍ରାପଡ଼ା ଏକମାତ୍ର ଶିକ୍ଷାନୁଷ୍ଠାନ ଯେଉଁଭଳି ଅବହେଳିତ ଅବସ୍ଥାରେ ଅଛି, ଆମେ ତା ପାଇଁ ଦୁଃଖିତ। ଏଠି ଆଇନ ଆଜି ଲ କଲେଜ ଖୋଲା ହେଇଥିବା, ଦୀନବନ୍ଧୁ ସାହୁଙ୍କ ନାଁରେ ଖୋଲା ହେଇଥିବାରୁ ଏଠି ଶହ ଶହ ସଂଖ୍ୟାରେ ଛାତ୍ର ବାହାରୁଛନ୍ତି, ଯେଉଁମାନେ କି ଆଇନ ବ୍ୟବସାୟ କରୁଛନ୍ତି। ଇଭିନ୍ if ଓଡ଼ିଶାରେ ମାନେ ବହୁତ ଜାଗାରେ କେନ୍ଦ୍ରାପଡ଼ାର ଷ୍ଟୁଡେଣ୍ଟ ଯାଇ ସେ ଜଜ୍ ହେଇସାରିଲେ ନାହିଁ। ଏଇଟା କେନ୍ଦ୍ରାପଡ଼ା ପାଇଁ ଗର୍ବର ବିଷୟ। ମୋର ମୂଳ ଲକ୍ଷ୍ୟ ହେଉଛି ଏ କଲେଜର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ।
ଓକେ।